ବିସିସିଆଇ ବାରମ୍ବାର କରୁଛି ଏହି ଖେଳାଳିଙ୍କୁ ଅଣଦେଖା। ସତରେ କ'ଣ ଭାରତ ଛାଡ଼ି ଆୟରଲାଣ୍ଡ ପାଇଁ ଖେଳିବେ ସଞ୍ଜୁ? ଭାରତୀୟ ଦଳ ବର୍ତ୍ତମାନ ଇଂଲଣ୍ଡରେ ଅଷ୍ଟ୍ରେଲିଆ ବିପକ୍ଷରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳୁଛି। ଏହାପରେ ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବ। ତାପରେ ଏସିଆ କପ୍ ଏବଂ ବର୍ଷ ଶେଷରେ 50 ଓଭର ବିଶ୍ୱକପ୍ ଖେଳିବ। ଏତେ ଗୁଡ଼ିଏ ମ୍ୟାଚ୍ ଏବଂ ସିରିଜ୍ ପରେ ବିସିସିଆଇ ଏବଂ ଚୟନକର୍ତ୍ତା ଦଳର ଅନେକ ଭଲ ଖେଳାଳିଙ୍କୁ ସୁଯୋଗ ଦେଉନାହାନ୍ତି, ଯେଉଁଥିରେ ସର୍ବପ୍ରଥମ ନାମ ଆସୁଛି ସଂଜୁ ସାମସନ। ସଂଜୁ ସାମସନ ଦୀର୍ଘ ଦିନ ଧରି ଭାରତୀୟ ଦଳରୁ ବାଦ ପଡ଼ି ଆସୁଛନ୍ତି। ଏହାର କାରଣ ହେଉଛି ତାଙ୍କର ଖରାପ ଫର୍ମ ନୁହେଁ, ବରଂ ବିସିସିଆଇର ଭେଦଭାବ। ବିସିସିଆଇ ଏପର୍ଯ୍ୟନ୍ତ ତାଙ୍କୁ ଉପଯୁକ୍ତ ସୁଯୋଗ ଦେଇନାହିଁ। ତେଣୁ ସଂଜୁ ସାମସନ ବର୍ତ୍ତମାନ ଏତେ ବଡ଼ ପଦକ୍ଷେପ ନେଇପାରନ୍ତି ବୋଲି କୁହାଯାଉଛି। 28 ବର୍ଷୀୟ ସଂଜୁ ସାମସନ ପ୍ରତ୍ୟେକ ଭାରତୀୟଙ୍କ ପ୍ରଶଂସକ ଅଟନ୍ତି। ସଞ୍ଜୁଙ୍କ ବ୍ୟାଟିଂର ବହୁତ ପ୍ରଶଂସକ ଅଛନ୍ତି। ଅଧିନାୟକ ରୋହିତ ଶର୍ମା ତାଙ୍କ ବ୍ୟାଟିଂ ବିଷୟରେ କହିଛନ୍ତି ଯେ ସଞ୍ଜୁଙ୍କ ବ୍ୟାଟିଂ ଦେଖିବାକୁ ମଜା ଲାଗେ। ଏଥିସହିତ ଭାରତର ପୂର୍ବତନ ଖେଳାଳି ସୁନୀଲ ଗାଭାସ୍କର, ୱେଷ୍ଟଇଣ୍ଡିଜର ପୂର୍ବତନ ବୋଲର ଏବଂ ବର୍ତ୍ତମାନର ପ୍ରମୁଖ କମେଣ୍ଟେଟର ଇଆନ୍ ବିଶପ ମଧ୍ୟ ସଂଜୁ ସାମସନଙ୍କ ବ୍ୟାଟିଂର ଫ୍ୟାନ୍ ଅଟନ୍ତି। କିନ୍ତୁ ଏତେ ପ୍ରତିଭା ଥାଇ ମଧ୍ୟ ସଞ୍ଜୁଙ୍କୁ ସମାନ ସୁଯୋଗ ଦିଆଯାଉନାହିଁ, ଯାହା ଅନ୍ୟ ଖେଳାଳିମାନଙ୍କୁ ଦିଆଯାଉଛି। ଏହି ସମୟରେ ଏକ ଖବର ଆସିଥିଲା ଯେ ଆୟରଲାଣ୍ଡ କ୍ରିକେଟ ବୋର୍ଡ ସଂଜୁ ସାମସନଙ୍କୁ ତାଙ୍କ ଦେଶ ପାଇଁ ଖେଳିବାକୁ ଅଫର୍ ଦେଇଛି। ଇନସାଇଡ୍ ସ୍ପୋର୍ଟସର ଖବର ଅନୁଯାୟୀ, ଆୟରଲାଣ୍ଡ କ୍ରିକେଟ ବୋର୍ଡ ସଂଜୁ ସାମସନଙ୍କୁ ତାଙ୍କ ଦେଶ ପାଇଁ ଖେଳିବାକୁ ଅଫର୍ ଦେଇଛି। ଏହା ସହିତ ତାଙ୍କୁ ସମସ୍ତ ମ୍ୟାଚ୍ ଖେଳାଇବାର ସୁଯୋଗ ମିଳିବ ବୋଲି ମଧ୍ୟ ନିଶ୍ଚିତ କରିଛି। ଖବର ଅନୁଯାୟୀ, ସଂଜୁ ସାମସନ ଆୟରଲାଣ୍ଡ କ୍ରିକେଟ ବୋର୍ଡର ଏହି ଅଫରକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ କହିଛନ୍ତି ଯେ ସେ କେବଳ ନିଜ ଦେଶ ପାଇଁ କ୍ରିକେଟ ଖେଳିବେ। ସଂଜୁ ସାମସନ 2021 ମସିହାରେ ଭାରତ ପାଇଁ ପ୍ରଥମ ଓଡିଆଇ ଖେଳିଥିଲେ। ସଂଜୁ ଏପର୍ଯ୍ୟନ୍ତ ଭାରତ ପାଇଁ 11ଟି ଓଡିଆଇ ଖେଳିଛନ୍ତି, ଯେଉଁଥିରେ ସେ ଦୁଇଟି ଅର୍ଦ୍ଧଶତକ ସମେତ 66 ହାରରେ 330 ରନ୍ ସଂଗ୍ରହ କରିଛନ୍ତି।